ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣମାନେ ତ ଜାଣିଥିଲେ ଅଛି ଦେଇ ଘରେ। ଆଉ ହେଉଛି ଆଜି ବବୁଲ ମୋର ବାହାରିଲୁ ଯିବା ପାଇଁ, କାହିଁକିନା କାଲି ନ୍ୟୁ ଇୟର୍। ଆଉ ବହୁତ ଜଣ ଅଛନ୍ତି କହୁଥିଲେ ରହିବା ପାଇଁ, ବାକି ଯିବାକୁ ତ ପଡ଼ିବ। ଘରେ ସମସ୍ତେ ଅଛନ୍ତି, ଅପେକ୍ଷା କରିଛନ୍ତି। ଲିପା ଦେଇରେ ବି ଆମେ ଗଲେ ସେଲିବ୍ରେଟ୍ କରିବା ପାଇଁ କି ଆଜି। ଆଉ କ'ଣ କହିବି, ଚାଲନ୍ତୁ। ସେମାନେ ବବୁଲ ଅଲରେଡ଼ି ବାହାରିକି ଯାଇସାରିଲାଣି। ମନୋଜ ଭାଇ ନେଇକି ଯିବା ମୁଁ ଛାଡ଼ିବା ପାଇଁ ବସ୍ରେ। ମୁଁ ଦେଖାଉଛି ବାହାରକୁ ଯାଇକି। ବାହାରିଲୁ ଆମେ ଯିବା ପାଇଁ। ଥାଉ ଆଉ happy new year, advance happy new year। ଆଉ 2 ଦିନ ହେଲା ଆମେ ରହିଗଲେଣି ନା, ସେଥିପାଇଁ। ପିକୁ, happy new year advance, advance. କାହିଁକିନା କହିପାରିବିନି ନା କାଲି ଟାଇମ୍ ହବ ନ ହବ, ସେଠି ଆଗତୁରା କହିଦେଉଛି ଆଡ଼ଭାନ୍ସ। ଓ ଆଚ୍ଛା, କହିବା ଆଉ କହିବି ହେଲା। ହଁ, ମୁଁ କହିବି, ଯାଉଛି।
କହିଲେ ଆପୁ ତ ହାତୀ।
Advance happy new year, advance happy new year.
Happy new year.
ରାତି 12ଟାରେ।
Advance happy new year. ଆରେ, ସେଟା ଆଡ଼ଭାନ୍ସ ନୁହେଁ ନା, ଏବେଟା ଆଡ଼ଭାନ୍ସ।
କହିଦେବୁ ପାଣି
Happy new
ହଁ, ହେଇଗଲା।
ନା, ହବ ନାହିଁ।
Wish you many many happy new year. Jagannath ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ହଉ ନ୍ୟୁ ଇୟର ନୂଆ।
ନ୍ୟୁ ଇୟର ହାର୍ଦ୍ଦିକ ହାର୍ଦ୍ଦିକ ଅନେକ ଶୁଭେଚ୍ଛା।
ହଁ, ନୂଆ ନୂଆ ଗୁଡ୍ ନ୍ୟୁଜ୍ ଆଣିକି ଆସୁ ନ୍ୟୁ ଇୟର।
ଗ୍ରିଟିଂସ୍।
ତା ସହିତ ଯିଏ ପାଠ ପଢୁଛନ୍ତି ତାଙ୍କର ଭଲ ପାଠ ହଉ, ଯିଏ ବିଜନେସ୍ କରୁଛନ୍ତି ତାଙ୍କର ଭଲ ବିଜନେସ୍ କରୁଛନ୍ତି ତାଙ୍କର ଚାକିରି ହଉ, ସମସ୍ତଙ୍କର ସବୁ କ୍ଷେତ୍ରରେ। ଯାହାର ବାହାଘର ନ ହେଇପାରୁଛି ନିହାତି ବାହାଘର ହଉ।
ବାହାଘର ହଉ।
ମୋ ମୋ ଶାଳୀର ବି ହଉ, ଦିଦିଟା ଶାଳୀ ଅଛନ୍ତି।
ଏଇ ବର୍ଷ? ନା, ଶାଳ କାଇଁ ହବ?
ଆଉ ମୋର ଗୋଟେ ବଡ଼ ଭାଇ, ଗୋଟେ ଶଳା ଅଛି, ତାର ବି ହେଇଯାଉ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ତା ସହିତ ଆମର ବି ତାର ଭିତରେ ହେଇଯାଉ। ଆଉ ଜୟ ଜଗନ୍ନାଥ।
ସେଇଟା ତ ଆମେ ଚାହୁଁଛୁ ଆଉ।
ଏତେ ଏତେ।
ହଉ ଚାଲ, ଆଉ ଲେଟ୍ କରନି। ବ୍ୟାଗ ଆଣିଲୁ? ବୋଉ, କ'ଣ କହୁଥିଲ କହିବାକୁ?
ଏଇ ତ ସାନ ବାପାକୁ କହିଦେବୁ ବହୁତ ବହୁତ।
ସାନ ବାପାଙ୍କୁ। ଆଉ ବୋଉ ହେରିକାଙ୍କୁ କହିବିନି କି?
ବୋଉ ହରିଆକୁ ଏତିକି ଏତିକି କହିଦେବୁ, ଏତିକି ଏତିକି। ମାନେ ସାନ ବାପାକୁ ବହୁତ ବହୁତ, ବୋଉ ହରିଆକୁ ଏତିକି ଏତିକି, ବଡ ବାପାକୁ କହିଦେବୁ ମେଞ୍ଚେ ମେଞ୍ଚେ, ହେଲା।
ଭାଉଜକୁ, ଭାଉଜ ନୁହେଁ, ଦେଇ।
ମା କହିଲେ ଏତିକି ଏତିକି, ମୁଁ କହୁଛି ଏତେ ଏତେ।
ତମେ ତ ଯିବ, ସେଇଟା ନେଇକି ପଳେଇବ ଆଉ।
ଆମେ ନେଇକି ଯାଉଛୁ, ସେଇଠି ନେଇକି ଏତିକି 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 ସବୁ ଦେଇ ଆସିବ।
ଭାଗ କରିକି ଦେଇଦେବୁ।
ଚଳିବ ଆଉ।
ଆଗେ ତ ସାନ ବାପାକୁ ଦେବୁ, ହେଲା।
ହଁ।
ଏ ବଣି, ଏ ଯୋଉ ଇଏର ଅଛି ଟିକେ ଚାର୍ଜରଟା ଦେଇନି।
ହଁ, ଛାଡ଼ି।
ସେ ଜାଣିଛନ୍ତି ନା।
ହଉ ଦେଖିବା କେମିତି ଛାଡ଼ିବନି, କମେଣ୍ଟରେ ଦବ ହେଲା।
ଭିଡ଼ିଓ ଦେଖିବେ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ମାର୍କେଟ, ମାନେ ଆମ ମାର୍କେଟରେ। ନନାକୁ ଫୋନ୍ କରିଥିଲି ଆସିବାକୁ, ମାନେ ଆମକୁ ନେବା ପାଇଁକି। ସେ କାମରେ ଥିଲା, କହିଥିଲା ୱେଟ୍ କର, ଆସୁଛି। ସେଠୁ ବାହାରିଲା ବେଳେ ମୁଁ କଲ୍ କରିଥିଲି। ନନା ଆସିସାରିବଣି। ତା ଭିତରେ ଯଦି ଆମେ ଟିକେ ଆମ କାମଟା କରିଦେବା, ଯେଉଁ ଆଜି ରାତିରେ ଯେଉଁ ସେଲିବ୍ରେସନ୍ ହେବ ନ୍ୟୁ ଇୟର୍ ପାଇଁ, ତ ଟିକେ କେକ୍ ଆଉ ଯାହା ସବୁ ସାମଗ୍ରୀ ତାର ଦରକାର, ସେଗୁଡ଼ା ସବୁ ଆମେ ନେଇକି ଯିବୁ ଏଇଆଡ଼େ ଗଲାବେଳକୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଘରକୁ ଗଲେ ଏକାଥରେ ଦେଖାହବ। ଜିନିଷ ଟିକେ କିଣାକିଣି କରିସାରିବ। ଦେଖ, କେକ୍ ଦେଖ। ଆଉ ଅଛି, ଦେଖେଇବେ ଡିଜାଇନ୍। ନା, ଏଇଟା ରଖିଦିଅ।
ଏଇଟା ରଖିଦିଅ, ଏ ଜାଗାରେ ଆଉ ଦିଅ।
ପୁରେଇ ଦିଅ ପୁରା। କେକ୍ ଦେଖା ଚାଲିଛି ଏବେ ଆମର।
ଏଇ ତିନିଟା ଭିତରେ ଗୋଟେ ଚୁଜ୍ କରା।
ଏଇ ଆଉ କିଛି ମାନେ ଡିଜାଇନ୍ ହବ ନା ଏତିକି ଯା? ଏଇଟା ଟିକେ ଭଲ ଅଛି। ହଁ।
ହ୍ୟାପି ନ୍ୟୁ ଇୟର ପାଇଁ ଏଇଟା ସବୁ ଏଇ
ଏଇଟା ହିଁ ଭଲ ଅଛି ଭାଇ। ଏତିକି ହବ ନା ଆଉ କିଛି ହବ, ମାନେ ଡିଜାଇନର?
ସେଇଭଳିଆ ଆସିବ ଆଉ ସେଇଟା ଭଲ ଲାଗୁଛି ଡିଜାଇନ। ଏଇଭଳିଆକୁ ଛାଡ଼ିକି ଆଉ କିଛି ଅଛି ଦେଖ।
ସେଟା ମୋତେ ଇଏ ଲାଗୁନି।
ଆଉ ଯଦି ନାହିଁ, ଆମେ ତିନିଟା ଚୁଜ୍ କରିଦେବା। ଏଇ ଡିଜାଇନ।
ନାଇଁ, କ'ଣ? କାହା ଭିଡ଼ିଓ ଦେଖୁଛୁ? ମୋ ଭିଡ଼ିଓ। ଖାଲି ଭିଡ଼ିଓ ଦେଖେ, କାମ କ'ଣ? ମୋ ହାତ ବିନ୍ଧିଲାଣି। ମାଲୋ, ମୋ ଗୋଡ଼ କଣ ହେଇଗଲା ଲୋ। କ'ଣ ଫୋନ୍ ଟିପୁଛୁ ନା ନିଦରେ ଶୋଇଲୁଣୁ? ଆଉ କ'ଣ କିଛି ପ୍ଲାନିଂ ଅଛି ନା ନାହିଁ? କିଛି ପ୍ଲାନିଂ ନାହିଁ? ସବୁ ନିପାତ। ଉଠ ଉଠ, କାମ କରିବା ଚାଲ। ଦାଣ୍ଡରେ ସବୁ ଲେଖା ଲେଖି କରିବା।
ଏଇଟା ମୋର ସେଟା।
Happy new year. କ'ଣ ଲେଖୁଛୁ? ଆମେ ଏମିତି ସବୁ ଲେଖୁ। ତୋର କିଛି ୱିଶ୍ କରିବାର ନାହିଁ? ହାପି ନ୍ୟୁ ଇୟର ୱିଶ୍ କରିବାର ନାହିଁ? ଆଜି କ'ଣ? ଏଇଟା ବା କାଲି ପଡ଼ିବ। ଆଡଭାନ୍ସ ନୁହଁ, ହାପି ନ୍ୟୁ ଇୟର।
ଆଉ
କ'ଣ ଗ୍ରିଟିଂସ୍ ଲେଖୁଛୁ ଦେଖିବା। ମାନେ କ'ଣ ଏଗୁଡ଼ା କ'ଣ ଲେଖିକି ଦିଆହବ କି? ଦେଖିବା, ମୁଁ ପଢ଼େ, ପଢ଼ି ପାରୁନି, ଟିକେ କହୁନୁ। ଗୋବର
ଗୋବର ଗଦାରେ ଫୁଟିଛି କଇ, ଗରିବ ସାଙ୍ଗେ ବୁଲି।
ହଁ, ଆଉ ଦେଖିବା, ଆଉ ଆମେ କେତେ ଲେଖୁନି ମନେ ପଡୁଛି।
ନୂଆ ବରଷ ହେଉ ମଙ୍ଗଳମୟ, ହେଉ ତମ ସବୁ ଶତ୍ରୁର କ୍ଷୟ।
ଓ, ତାପରେ ମଣ୍ଡା ପିଠା ଗୋଲ ଗୋଲ ସାଙ୍ଗ ଗ୍ରିଟିଂସ୍ ଗଲା କବାଟ ଖୋଲ।
ନୂଆ ବରଷରେ ଜୀବନୀ ଭୁଲି କିଛି।
ପାହାଡ ଉପରେ ଘର କରିଥିଲି, ପବନ ଉଡେଇ ନେଲା।
ତୁମ ପରି ସାଙ୍ଗ ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା। ଏ କ'ଣ ଲୋ, ଚକ୍ ଆସିଗଲା, ବାପା ଆଣିକି ଦେଲେ। ଦେଖିବା, ପ୍ୟାକେଟ୍ ପୁରା ନେଇ ଆସିଛି ନା କ'ଣ?
ଆମେ ତ ସବୁ ବର୍ଷ ଗୋଟେ ଗୋଟେ ପ୍ୟାକେଟ ହିଁ।
ପ୍ୟାକେଟରୁ ଅଧିକ ବି ପଳାଏ, କାହିଁକିନା ଆମେ ଚୂନ ୟୁଜ୍ କରନ୍ତିନି। କ'ଣ ପାଇଁ କହନି? ଏଇ ଡିଜାଇନ ମାନେ ଆମେ କରିପାରନ୍ତିନି, କେନ୍ତରା ମେନ୍ତରା ହେଇଯିବ ବୋଲି।
ଆମେ କଲରଫୁଲ ଚକ୍ ଆଣିବାର ଥିଲା, ହ୍ୱାଇଟ୍ ଖାଲି ନେଇ ଆସିଛୁ।
ଛାଡ଼ ସେଇଟା। ପୁଣି କୋଉଠି ଆମ ଧନ ଆସିଗଲାଣି ରେଡି, ଜ୍ୟାକେଟ୍ ଫାଟ ପିନ୍ଧି। ଧନ, ଉଠି ଉଠ, ଜାଗାରେ ଉଠ, ଯୋଉଠି ଲେଖା ହବ। ଆରେ ଆମ କ୍ରିସ୍, ଆମେ ତାକୁ ଧନଟା। ଏଇ ଯୋଉ ଜାଗାଟା, ଏଇ ଜାଗାଟାରେ ହେଉଛି ଲେଖା ହବ। ଏଇ ଜାଗାଟା ସବୁବେଳେ ହାପି ନ୍ୟୁ ଲେଖାଯାଏ। ଆମ ଏ ଘର ଆଉ ଏ ଘର ମଝା ମଝିରେ ହାପି ନ୍ୟୁ ଲେଖା ହୁଏ, କାର୍ଟୁନ୍ ବନା ହୁଏ। ବୋଲୋ, ସେ ତାର ଡିଜାଇନ ଟିକେ ଚେକ୍ କରୁଛି ଦେଖିବାକୁ, ଲେଖିବ ବୋଲି ଟିକେ ଡିଜାଇନ ଦେଖୁଛି। କ'ଣ ହେଲା ଧନ?
ଏଇଠି ଆର ବର୍ଷ ମିକି ମାଉସ୍ ହେଇଥିଲା ଗୋଟେ।
ମିକି ମାଉସ୍ ନା? ଆରଥର ମିକି ମାଉସ୍ ଲିଅ ଆମେ କରିଥିଲେ।
ଏଥର ବି କରିବା ବ୍ୟସ୍ତ।
ମୁର୍ଜ ଫୁର୍ଜ ଆଣି ଦେଖିବା, କଲର ପାଟି ଫାଟି କରିବା, ଡିଜାଇନ ଦେଖିଦିଅ।
କଙ୍ଗାରୁ ଆଣି କରିଥିଲି।
ହୁଁ, ଏଥର କ'ଣ କରିବା? ଉ ଧରି ଯାଉଛି। ଏଇଠି ପୁଣି ସଜା ହେବ ଆମର। ବବୁଲ ଖାଲି ଆସିଲେ, ଯାଇଛି ନନା ଦୋକାନରୁ, ଆସିଲେ ଏଗୁଡ଼ା ସବୁ ବାହାରିବ। ଏଇ ଜାଗାରେ ଲାଗିବ ଆମର ପରଦାଟା ପୁରା, ଏଇଠି ଚାଲିବ। ଆଉ ଚାଲ, ହାପି ନ୍ୟୁ ଇୟର ଏଠି ସେପ୍ ଦେଇଦେବା। ଚାଲ, କେତେ ଲମ୍ବାରେ କରିବା, କ'ଣ କରିବା? ଚକ ସବୁ ଆମର ବାହାରିଲା, ଦେଖନ୍ତୁ।
ବେଶୀ ବାହାର କର ନା, ଦି ତିନିଟା ବାହାର କର, ତାପରେ।
ଖାଲି ଲେଖି ସାରିଲା ପରେ ମଢ଼େଇବାଟା। ଆଉ ମଢ଼େଇବା ଲୋକ ଆମର ଅଛନ୍ତି ମିଷ୍ଟର ନଣ୍ଡା, ନଣ୍ଡା ମୁଣ୍ଡା।
ନଣ୍ଡା।
ଆଚ୍ଛା, ଦେଖିବା ଡିଜାଇନ। ଡିଜାଇନ କିଛି ନାହିଁ, ଖାଲି ଏଇଟା ଇଏ କରିବାକୁ, ଏଇଟା ଓଳେଇବା ଆଉ ହାପି ନ୍ୟୁ ଇୟରଟା ନର୍ମାଲ ଲେଖିବା। ଆଉ ଚାଲ, ଷ୍ଟାର୍ଟ ହେଲା ଲେଖିବା। ସବୁ ବର୍ଷ ଆମର ଜଣ ଜଣ କଟି କଟି ଯାଉଛନ୍ତି। ଆରଥର ଦୀପା ଦେଇଥିଲା, ଏଥର ନାହିଁ। କ'ଣ ହବ କ'ଣ ନାହିଁ।
ୟା ପରେ ପୁଣି ଲିପା ଦେଇକି କୁଆଡେ ପଳେଇବ ଯଦି ସରିଲା ଆଉ।
ମୋ ନନା ଅଛି। ଏଇ ଚକ୍ ଗୁଡ଼ା ହିଁ ମେଞ୍ଚେ ମେଞ୍ଚେ ଭାଙ୍ଗିବ।
ସବୁ ଚକ୍ ତ ଭାଙ୍ଗିବ, ଆଉ ଏଇ ଚକ୍ କଣ?
ହଁ ବା, ମେଞ୍ଚେ ମେଞ୍ଚେ ଭାଙ୍ଗିବ। ଏଇଟା କ'ଣ ଗାର ଗାର ପଡ଼ିଥିଲା, ଏମିତି ହେଇଥିଲା।
ସେଟା ଭିତର।
ସେଟା ଭିତରଟା ଛାଡ଼ିଦିଅ, ଆମେ କରିଦବା।
ଖାଲି କର।
ତାପରେ ତିନିଟା କରିଦଉଛି, ଓଳେଇ ଦଉଛେ।
ହୁଁ, ଟିକେ ବଡ଼ କରୁନୁ।
ଆଉ ଏଇଟା ଗୋଟେ ମଝିରେ ଓଳେଇବି, ଏଇଟା ଗୋଟେ ସାଇଡ୍ରେ ହବନି କି? ନୁହେଁ କି?
ହୁଁ।
ଠିକ ହବ ତ? ଦେଖିବା, ଟ୍ରାଏ ମାରିବା ଗୋଟେ।
ଆଉ ଟିକେ।
ଲାଗି ପଡ଼ିଛନ୍ତି ଆମର ଇଆଡ଼େ। କ୍ରିସ୍ ଗୋଟେ ଆକ୍ଚୁଆଲି ଭୁଲ ହେଇଗଲା। କ୍ରିସ୍ ଦେଖନ୍ତୁ ମଢ଼ଉଛି। ଏଇଗୁଡ଼ା ସବୁ ବଲ୍ ଏଠି ଓଳାଗଲା ଆମର। ତାପରେ ହାପି ନ୍ୟୁ ଇୟର୍ ଲେଖା ହବ ମଝିରେ, ଏପଟ ସେପଟ ବଲ୍ ଓଳା ହବ, ତାପରେ ନିଉ, ତାପରେ ଇୟାର। ଆଉ ସରିବନି ଆମର, ବହୁତ ଟାଇମ୍, ମୂଲ୍ୟବାନ ଟାଇମ୍ ଏଇ ଲେଖିବାରେ ଆମର ଗଲାଣି। ଏଠି ଗୁଲୁ ତାର ଲାଇଟ୍ କ'ଣ, ଗୁଲୁ କ'ଣ ଲୋ ଇଏ ଷ୍ଟାର ଫାର ଜଳେଇ ଦେଲାଣି କ'ଣ? ଆଉ ଏପଟରେ ବହୁତ ଖରାପ ଷ୍ଟାର ସେ ରହୁଛି, ଯେଉଁଟାକି ଯୋଡ଼ି ଯୋଡ଼ି କରି। ଏପଟେ କେତେ କ୍ଲିନ୍ ଦେଖିପାରୁଥିବେ। ଆଉ ହାପି ନ୍ୟୁ ଇୟର୍ ମୁଁ ଆଗକୁ ଯାଇ ଦେଖାଉଛି। ଆଉ ଏଠି ଦୁଇ ଜଣ ଲାଗିଛନ୍ତି ଟୁଆଁ ଟୁଇଁ ହାପି ନ୍ୟୁ ଇୟର୍ ଲେଖିବାରେ, ଦେଖିପାରୁଥିବେ। ଆଉ ଏଇ ଯେଉଁ ଲେଖାଟା, ଏଇଟା ଆପଣମାନଙ୍କ ପାଇଁ। ହଁ, ଓଡ଼ିଆ ଟିକେ ଦେଖିବାକୁ ଟିକେ ବେଟର୍ ଲାଗିଲା, ସେଥିପାଇଁ ଫାଇନାଲି କମ୍ପ୍ଲିଟ୍। ଆଉ ଯଦି ମିକି ମାଉସ୍ ଦୁଇଟା କରିବ, ଦୁଇ ପଟେ ଦୁଇଟା, ଦୁଇ ପଟରେ ଦୁଇଟା କରିବ, ସେଇଟା ଭଲ ଲାଗିବ।
କ'ଣ ଚାଲିଲା?
ଏବେ ଚାଲିଲା। ଆକ୍ଚୁଆଲି ଆମେ ବହୁତ ଦୋକାନ ବୁଲିଲୁ ଯେତେବେଳେ କେକ୍ ଆଣିଲୁ, ହେଲା କେଉଁଠି ବି ନାହିଁ ଲେଖାଟା। ସେଥିପାଇଁ ଆମେ ବୁଦ୍ଧି ଖଟେଇକି ନନା ଦୋକାନରୁ କରିକି ନନା ପାଖକୁ ନେଇ ଆସିଲୁ। ନନା କହିଲା କେବଳ ବ୍ଲାକ୍ର ହେବ। ତାପରେ ଆମେ ବି ବ୍ଲାକ୍ ଆଉ ଗୋଲ୍ଡେନର ବେଲୁନ୍ ଆଣୁଛୁ, ତ ବେଟର୍ ଲାଗିବ ବ୍ଲାକ୍ଟା। ଆଉ ପରଦାଟା ଟଙ୍ଗା ହେବ ହ୍ୱାଇଟ୍ କଲର୍ଟା। ଦେଖିବା କେମିତି କ'ଣ ଡେକୋରେଟ୍ ହେବ। ଆଉ ବାକି ଏବେ କ'ଣ କରିବା ନା, ଏକୁ କାଟିଦେବା, ବୁଝିଲୁ? ନ କାଟିଲେ ହେବନି। ଏକୁ କାଟି ସିଙ୍ଗିଲ୍ କରିଦେବା ନା ବୁଲୁ? ସିଙ୍ଗିଲ୍ ହେଲେ ଲଗେଇବୁ କେମିତି?
ମେନ୍ ଲୋକ ତ ନାହାନ୍ତି ଆଉ।
କିଏ?
ମେନ୍ ଲୋକ ହଁ, ଆମ ଧନ ନାହିଁ, ନହେଲେ ସିଏ ସବୁ କେମିତି କ'ଣ ଲଗା ହବ କ'ଣ ନାହିଁ ସେ ସବୁ କରିସାରନ୍ତାଣି। ଏଇ ଯୋଉ ଆମେ କାଟୁଛୁ, ମତେ ଲାଗୁଛି କାଟିବାକୁ ବି କରିନଥାନ୍ତା, କେମିତି କ'ଣ ଲଗେଇବ।
ତୁ ଯୋଉ ମତେ କହୁଛୁ, ମୁଁ କିଛି କୁହେନି କହୁନି, ସେ ଏତେବେଳେ ତୁ 10 ଥର ଗାଳି ବି ଖାଇସାରିଲୁଣି। ଖାଲି ଲଗା ହେଲାଣି, ଏଇଟା ଲଗା ହେଇଛି, ଏଇଭଳିଆ ଡ୍ୟାନ୍ସ ଚାଲିଲାଣି ଏକର।
ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 10ଟା। ଡେକୋରେଟ୍ କାମ ଏଯାଏ ଆମର ଚାଲିଛି ଆଉ ସରିନି। ବେଲୁନ୍ ଫେଲୁନ୍ ଫୁଙ୍କା ସରିଲାଣି ଅଲରେଡ଼ି, ଲଗା ହେବ। ଆଉ ଏଇଟା ହେଉଛି ଆମେ ନିଜେ ବନେଇଛୁ। ଆକ୍ଚୁଆଲି ଓଲଟାଟା ଦେଖାହେଉଥିବ। ନିଜେ ଏଇଟା ଆମେ ନନା ପାଖରୁ ଆଣିକି କଟ୍ କରିକି ତାକୁ ଲଗେଇ, ଯେହେତୁ ଆମେ ମିଳିନଥିଲା। ଆଉ ସବୁ କୌଣସି ଜିନିଷ ମାନେ କ'ଣ କହିଲେ କିଣିକି ଆଣିକି ଚିପକା ହେଇନି, ସବୁ କରିଛୁ। ଆଉ ରହିଲା 2 ଘଣ୍ଟା। 2 ଘଣ୍ଟା ଭିତରେ ଏବେ ଆମେ ଯିବୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଆସିବୁ। ବେଲୁନଟା ସଜେଇ ଦେଇକି ରେଡ଼ି ହେଇକି ପଳେଇ ଆସିବୁ। ତାପରେ ଏକାଥରେ ଡ୍ୟାନ୍ସ ଫ୍ୟାନ୍ସ କରିବୁ। ଯାହା ଆଗକୁ ହେବ ଆପଣମାନେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରିବେନି, କାହିଁକି ଜାଣିପାରିବେନି। ଆଉ ଆମ ତରଫରୁ ହାପି ନ୍ୟୁ ଇୟର୍ ଏବେଠୁ, କାହିଁକିନା ଅଲରେଡ଼ି ହେଇଗଲା ନା 2 ଆୱାର୍ସ ତାପରେ ହେଇଛି। ଆଉ ଏଇ ଭିଡ଼ିଓଟା ଆପଣ ଦେଖିବେ, ନ୍ୟୁ ଇୟର୍ ହେଇଯାଇଥିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆମର ଫାଇନାଲ୍ ଡେକୋରେଟ୍ ସରିଲା, ଦେଖିପାରୁଥିବେ। ଦେଖିବାକୁ ଦେଖନ୍ତୁ। ଆଉ ବେଶୀ କିଛି କରିନୁ, ନର୍ମାଲ୍ ବେଲୁନ୍ ଟାଙ୍ଗି ଦେଇଛୁ। ହାପି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ରେଡ଼ି ସରିଲା। ଆଉ ଏଇ ଡ୍ରେସଟା ଆପଣମାନଙ୍କୁ ଦେଖିକି ବହୁତ ଚିହ୍ନା ଚିହ୍ନା ଲାଗୁଥିବ, ମୁଁ ବୁଝିପାରୁଛି। ଆଉ ସେଇଟାକୁ ଫିଲ୍ କରିବାକୁ ଯାଇକି ମୁଁ ଆଉ କିଛିଟା ସ୍ମୃତି ଆପଣମାନଙ୍କ ସହ ସେୟାର କରିବି। ଆସ, ପଛକୁ ଆସ, ଦେଖନ୍ତୁ କେମିତି ଲାଗୁଛି। ଆଉ ଗୋଟେ ସ୍ମୃତି ବି ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ସେୟାର କରିପାରିବି। ଆସ, ପଛକୁ ଆସ।
ଦେଖ, ଆମ ତିନି ଜଣଙ୍କର ସେମ୍।
ଆଉ ଗୋଟେ, ଆଉ ଗୋଟେ।
ଦେଖନ୍ତୁ, ଆଉ ଯଦି ଚାହିଁବେ ଆଉ ଜଣଙ୍କୁ ବି ଆମେ ଡାକିକି ଆଣିପାରିବୁ। ଆସ, ଆଗକୁ ଆସ। କିନ୍ତୁ କେହି ନାହାନ୍ତି।
ଆମେ ସବୁ।
I am extremely sorry. ଆମେ ଏତିକି ଟୋଟାଲି, ଆଉ କେହି ବି ନାହାନ୍ତି। ଏବେ ଆମେ ଯିବୁ ଡ୍ୟାନ୍ସ କରିବାକୁ। ମ୍ୟୁଜିକ୍ ବବୁଲ, ଚାଲ ବଜା, ଆଉ କିଛି ବାକି ନାହିଁ। ନନା, ଏ ନନା, ହାପି ନ୍ୟୁ ଇୟର।
ଚଲୋ।
ନନା, ହାପି ନ୍ୟୁ ଇୟର। ନନା, ହାପି ନ୍ୟୁ ଇୟର। ଯାହା ହଉ ତ ପାଟରୁ ବାହାରିଛି ଆଜି କେବେଠୁ ଲୋ। ପାଟରୁ ତ ବାହାରିବା କଥା ନୁହଁ ହାପି ନ୍ୟୁ ଇୟର ଫାପି ନ୍ୟୁ ଇୟର କିଛି ବି। ତୁ ବି ଯିବୁ, ଯୋଗଦାନ ଦବୁ, ହେଲା? ଖାଲି କଣ କେକ୍ କାଟିଲା ବେଳେ ଆସିବୁ? ଚାଲ।
ମତେ ବୈଶାଖ ମାସ ସଂକ୍ରାନ୍ତି ଦିନ କଣ କରିବେ ନୂଆ ବର୍ଷ ଦିନ ଆମେ ଟିକେ ଦେଖିବୁ।
ହଁ, ସେଟା ବି କରିବୁ।
ଚାଲିଲା ଏବେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିବ। ଡେକୋରେଟ୍ ଟିକେ ଜୁମ୍ କରିକି ଦେଖ। କାହା ଉପରେ କ'ଣ ଗୋଟେ ପଡ଼ିବ ତାପରେ। କ୍ରିସ୍, ପୋଜିସନକୁ ଆସିଲ କ୍ରିସ୍। ହଁ, କୋଉ ଭଳିଆ ମାନେ?
ବ୍ଲାକ୍ ନା ହ୍ୱାଇଟ୍?
Black forest.
Black forest.
ଏ ଯାହା ଥିଲା ସେ ଆଣିଲି।
ଦେଖାଯାଉଛି କଣ ହାପି ନ୍ୟୁ ଇୟରଟା?
ଦେଖୁନ କୋଉଠି ଦେଖାଯାଉଛି।
ଜଣା ପଡୁନି ଏଟା।
ଆର ଗୁଡାକ ଯୋଉ
ହେଇଥିଲେ ଭଲ ଦେଖାଯାଉଥାନ୍ତା।
ହଁ, ଦେଖାଉଛି। ଆର ଯୋଉ ଫୁଲକା ଫୁଲକା ଆଣି ଲଗେଇଥିଲେ ହେଇଥାନ୍ତା, ନାଇଁ ବୋଲି ଆଉ ଚଳିବ, ଚଳେଇଦବା। ଆଉ ତ ସାଙ୍ଗମାନେ, ଆମର ଗ୍ୟାଙ୍ଗ ଆସିଗଲେ। ମୋ ନନା ବି ସାମିଲ ହେଲା ଆଜି। ନନା, ତାପରେ ଲିପା ଦେଇ, ଗୁଲୁ, କ୍ରିସ୍, ବବୁଲ କାଇଁ? ବବୁଲ, ଏତିକି।
ସମସ୍ତେ।
ତାପରେ ଆମେ ସମସ୍ତେ ଆସିଗଲୁ। ଆଉ ଏବେ ଭିଡ଼ିଓ ସହ ଫଟୋ ସୁଟ୍ ଆଉ ଡ୍ୟାନ୍ସ ବି ହବ। ନନା କରିବ ଡ୍ୟାନ୍ସ।
କି ନାହିଁ?
ମାମୁନି।
କ୍ରିସ୍ କେବଳ ସେଇଟା ନାଚିବ। ଆଉ ଏବେ ଟିକେ ଫଟୋ ସୁଟ୍ କରିବା। ଚାଲ, ଜଲ୍ଦି ଫଟୋ ସୁଟ୍ କର। ଫଟୋ ସୁଟ୍, ଫଟୋ ସୁଟ୍ ବର୍ତ୍ତମାନ ଚାଲିଛି। ଏ ହଁ, ଆରେ ତା ସାଙ୍ଗରେ କାଇଁ ଲାଗିଛୁ ବବୁଲୁ? ଫଟୋ ଭିଡ଼ିଓ ଫଟୋ କର, ଫଟୋ ଉଠା। ମୋ ନନାର ଏଠି ଫଟୋ ସୁଟ୍ ଚାଲିଛି। ଆଉ ମୋ ନନାର ଏଇ ଫଟୋଟା ରହିଲା। ଏଇଟା ଆମର ନୂଆ ଭାଉଜ, ନୂଆ ଭାଉଜ।
ତମେ ଝିଅଟେ ସୀତା ପରି।
କୋଉ ଦିନ ଆସିବ ଆମେ ବୁଝିପାରୁନୁ।
ଆମେ ଟିକେ ନିଜର ନାଚ।
ଏଇ ଫଟୋଟା ଦବ ଭାଉଜକୁ। ସେଥିପାଇଁ ନନା ପଳେଇଲା, ଆଉ ରହିଲାନି, ଏରିଆ ଛାଡିଦେଲା ନା କଣ?
କି ଲାଜ!
ଏବେ ଆଉ ଲେଟ୍ କରନା, ଏବେ ମ୍ୟୁଜିକ ବଜା, ପୁରା ଘୋଘା ହବ ନା କଣ? ଚାଲ, ମ୍ୟୁଜିକ।
ସାଙ୍ଗମାନେ, ଏଠି ଆମର ଡ୍ୟାନ୍ସ ଟାଇମ୍ ହେଇଗଲା। ଏବେ ଡ୍ୟାନ୍ସ ଦେଖନ୍ତୁ, ସମସ୍ତେ ପଳେଇ ଆସିଲୁ କରିବା ପାଇଁକି। ଆଉ ଲିପା ଦେଇ କରେନି, ତଥାପି ଆମେ ତାକୁ ନେଇକି ଆସିଲୁ, ଆସ ତୁ ଡ୍ୟାନ୍ସ କରିବୁ। ଆଉ ସିଏ, କ୍ରିସ୍ ଆଉ ବବୁଲ, ମୁଁ, ଗୁଲୁ ସମସ୍ତେ ଏଠି ଡ୍ୟାନ୍ସ କରୁଛୁ। ଆଉ ବହୁତ ସାରା ଏନ୍ଜୟମେଣ୍ଟ ରାତିରେ। ଆଉ ନ୍ୟୁ ଇୟର୍ ଯେହେତୁ ପ୍ରଥମ ମାନେ ଦିନଟା ଷ୍ଟାର୍ଟ ହେଲା, ତ ସେଥିରେ ଟିକେ ଏନ୍ଜୟ ନ କଲେ ଏଇଟା ନ୍ୟୁ ଇୟର୍ ପରିକା ଲାଗେନି ଯେଉଁ କୁହନ୍ତି। ଆଗର ମାନେ ଯେତିକି କେକ୍ କଟ୍, ମାନେ କେକ୍ କଟିଂଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଭାବୁଛି ବେଟର୍ ଅଧିକ ହେଉଛି ଡ୍ୟାନ୍ସଟା ସମସ୍ତଙ୍କ ପାଇଁ କି ନିହାତି ଦରକାର, କାହିଁକିନା ନ୍ୟୁ ଇୟର୍ ହେବ ମାନେ ମ୍ୟୁଜିକ୍ଟା ପକ୍କା ବାଜିବ ଆଉ ଡ୍ୟାନ୍ସଟା ହେବ। ତ ଏଠି ଦେଖନ୍ତୁ, ଜୋରଦାର ପୁରା ଘୋଘା ଚାଲିଛି। ଏଠି ଟିକେ ଟିକେ ସାଇଡ଼୍ରେ ରହିକି ଟ୍ରାଏ କରୁଛନ୍ତି ଡ୍ୟାନ୍ସ କରିବା ପାଇଁ, ବାକି ସେମାନେ କରିପାରୁନାହାନ୍ତି। ଆଉ ଏଠି ପଳେଇ ଆସିଲେ ଦେଇ ମୂର୍ତ୍ତି। ଦେଖନ୍ତୁ ଡ୍ୟାନ୍ସ କେଉଁ ଭଳିଆ ଅଲଗା ପ୍ରକାର ଡ୍ୟାନ୍ସ ଏଠି ଚାଲିଛି। ହଁ, ଷ୍ଟେପ୍ଟା କିଛି ଟିକେ ଭଲ ହେଇପାରିଥାନ୍ତା, ବାକି ଠିକ୍ଠାକ୍ ଚାଲିଛି। ଆଉ ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟ କରିକି କହିବେ। ମୋତେ ଲାଗୁଛି ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ, ଆଉ ଆମେ ଏଇଠି ବହୁତ ସାରା ଏନ୍ଜୟ କରୁଛୁ ଡ୍ୟାନ୍ସ କରିକି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଷ୍ଟେପ୍ ପୁରା ସେମ୍। ଆମେ ଆକ୍ଚୁଆଲି ତିନି ଜଣ ବହୁତ ଟାଇମ୍ ହେଲା ପ୍ରାକ୍ଟିସ୍ କରୁଥିଲୁ ଟିକେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଠିକ୍ ଟାଇମ୍ ଯେତେବେଳେ ମ୍ୟୁଜିକ୍ ବାଜୁଛି ସେତେବେଳେ ସବୁ ଷ୍ଟେପ୍ ସମସ୍ତେ ଭୁଲିକି ମନ ଇଚ୍ଛା ଡ୍ୟାନ୍ସ କରୁଛନ୍ତି। ଆଉ ଦେଖୁଥିବେ ତ କେଉଁ ଭଳିଆ ଡ୍ୟାନ୍ସ, ଗୀତ କୁଆଡ଼େ ନାଚ କୁଆଡ଼େ, ସେ ମ୍ୟୁଜିକ୍ କ'ଣ ବାଜୁଛି ସେଟା ଆମ ମାଇଣ୍ଡରେ ପଶୁନି, ବାକି ଷ୍ଟେପ୍ ସେମ୍ ହେବା ଦରକାର। ତ ମିଛରେ ମିଛରେ ଏଠି ସବୁ ଡ୍ୟାନ୍ସ କରାହେଉଛି। ବହୁତ ଟାଇମ୍ ପରେ କ୍ରିସ୍ ଆସିଲା ଏଠି ଷ୍ଟେଜ୍ ଉପରକୁ। କ୍ରିସ୍ ଆସିକି ତା ଡ୍ୟାନ୍ସ କେଉଁ ଭଳିଆ କରୁଛି ଦେଖନ୍ତୁ। ତା ମନ ସେ ଯେମିତି ଯାହା ପାରିବ ନାଚିପାରିବ, ମନ ଇଚ୍ଛାଟାରେ ଏଠି କେମିତି ଦୌଡ଼ୁଛି ଡେଉଁଛି ଦେଖିପାରୁଥିବେ। ସିଏ କ'ଣ ନାଚୁଛି ସେ ନିଜେ ବି ଜାଣିପାରୁନି, ଆମେ କ'ଣ ଜାଣିବୁ, ଛାଡ଼। ଏଠି ବବୁଲ ତାକୁ ଯା ତୁ ଯା ପଳା, ନାଚିପାରୁନୁ। ଆଉ ଏଠି ପଳେଇ ଆସିଲା ଲିପା ଦେଇ। ଚାରିଜଣ ମିଶିକି ପାଞ୍ଚ ଜଣ ଆମେ ଏଠି ସମ୍ବଲପୁରୀ ଡ୍ୟାନ୍ସ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ହେଇପାରିଲା ନାହିଁ। ତାପରେ ଦେଖନ୍ତୁ ଏଠି କ'ଣ ସବୁ ଚାଲିଛି। ଧୀରେ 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 ଲିପା ତାର ଖସିଲା, ସେ ହସି ହସି ଖାଲି ପଳାଉଛି, କାହିଁକିନା ତାକୁ ଡ୍ୟାନ୍ସ ପସନ୍ଦ ନୁହେଁ ଏତେ, ସେ ଡ୍ୟାନ୍ସ କରେନି। ଫିର୍ ବି ସିଏ ଯେହେତୁ ଆମେ ସେଲିବ୍ରେସନ୍ କରୁଛୁ ସେଥିପାଇଁକି ସେ ପଳେଇ ଆସିଲା, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍, ତ ସେଥିପାଇଁକି। ଆଉ ଏଠି ନାଗିନ ଦୁଇ ଜଣ ମଡ଼େଲ ଲାଗିଛନ୍ତି। ଦେଖନ୍ତୁ ଫାଇନାଲି କିଏ ଜିତୁଛି କ'ଣ ନାହିଁ। ଏଠି ମ୍ୟୁଜିକ୍
ଡ୍ୟାନ୍ସ କରିବା ଥକିଗଲୁ, ପଳେଇ ଆସିଲୁ। ଏବେ ଗୋଟେ ନୂଆ ଆଇଡ଼ିଆ, ନୂଆ ବର୍ଷ ଆସିଲାଣି ନା, ସେଥିପାଇଁ କି ନୂଆ ବର୍ଷରେ ଆମେ କିଛି ନୂଆ କଲୁ ରାତିରେ ନା କ'ଣ ଚକମାଚୁ। ଏବେ ଆମର ତିନିଟା ଚେୟାର ଥୁଆ ହେଇଛି, ଆମେ ଅଛୁ 1 2 3 4, ଚାରି ଜଣ। ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହବ, ଆଉ ଯିଏ ହାରିବ ସେ ତାକୁ ଗୋଟେ ଗୁମ୍।
ସେଟା ମ୍ୟୁଜିକ୍ ଚେୟାର ନୁହେଁ, ସେଟା ହଉଛି କ୍ଲାପ୍ ଚେୟାର।
ଯିଏ ହାରିବ ସେ ସମସ୍ତଙ୍କୁ ଗୋ ମିନିଟ୍ ଦବ ତ?
ଆଚ୍ଛା, ହଁ, ମ୍ୟୁଜିକ୍ ଚେୟାର ନୁହଁ ଏଟା, ହେଲା। କ୍ରିସ୍ ପଛରେ ଅଛି, ତାଳି ମାରିବ। କିଛି ସମୟ ଘୁରିଲା ପରେ ତୁ ମାରିବୁ, ହେଲା।
Clap chair.
ଦୌଡ଼ ଦୌଡ଼, ଚାଲୁଚ କଣ ରେ?
ଦୌଡ଼ ଲିପା।
ନାଚି ନାଚି ଚାଲ, ନାଚି ନାଚି।
ଏଇ ଆପଣ ଜୋର ଜୋର।
ତାଳି କାଇଁ?
ଠକେଇ ଦଉଛି, ଠକେଇ ଦଉଛି, ଠକେଇ ଦଉଛି, ରହିଯାଉ।
ଜିତି ବାଲା ଜିତି ମାରି। 1 2 3 ଷ୍ଟାର୍ଟ।
ଛପି ଛପି ବଡ଼ ମଜାରେ।
ବନ୍ଦ।
ପ୍ଲିଜ କଣ ବାବୁ?
ମୁଁ କହିବି ଇଏ କଣ?
ଭୋଜି ଖାଇଲୁ।
ଷ୍ଟପ୍।
ର ର।
ତୁ କଣ ଛାପି ଧରିକି ପାଖରେ ଯାଉଛୁ, ମୁଁ ଯିବି ନା କଣ?
ଟିକେ ର, ଟିକେ ର, ଗୀତଟା।
ଏଟା ବାବୁଲ, ତୁ ବାବୁଲ ଚାଲି ପାରିବୁ, ବାବୁଲ କହିଥିଲା।
ମ୍ୟୁଜିକ୍ ବନ୍ଦ ହେଲେ।
ଲିପା ରେ ଠକୁଛି ଘୁର।
ଲିପା ଠକୁଛି, ଚେୟାର
ଚେୟାର ଗେଞ୍ଜିଆ ନା ଦୂରେ ଗିଆ।
ତାର ମତେ ବି ଛାଡ଼ି।
I I. ଲିପା
ଦୌଡ଼।
ଏଇ ଲିପା ରେ ଦୂରା ଦୂରା। ନା, ଲିପା ରେ ଗଲା।
ନା ନା, ଲିପା।
ଯିଏ ହାରିଛି, ଯିଏ ହାରିଛି ନୁହେଁ, ଯିଏ ଲାଷ୍ଟକୁ ହାରିଛି
ନା, ଯିଏ ଜିତିଛି ସେଇ ହିଁ ଖାଇବ।
ଦେଖିବା, ଦେଖିବା, ଦେଖିବା।
ଫୋନ ଆଣ।
ଭିଡିଓ।
ଫୋନ ଆଣ ଯାଉ। ସାଙ୍ଗମାନେ, ଡ୍ୟାନ୍ସ ସରିଗଲା, ବହୁତ ସାରା ଡ୍ୟାନ୍ସ କରିଦେଲେ, ଆପଣମାନେ ଦେଖିଲେ। ଏବେ ଠିକ୍ ଟାଇମ୍ ହେଇଗଲା ଆଉ କେତେ, 11:40। ଆଉ ରହିଲା କେତେ, 20 ମିନିଟ୍। 20 ମିନିଟ୍ ଭିତରେ ଆମେ ସବୁ ପ୍ରିପାରେସନ୍ କରିବୁ, ମାନେ ଯାହା କେକ୍ ଆଣିଛୁ, ଯାହା ସବୁ ପ୍ଲାନିଂ ଅଛି ଏବେ ରେଡ଼ି କରିବୁ, କାହିଁକିନା ଠିକ୍ ଟାଇମ୍ରେ ହଡ଼ବଡ଼ ହେଇକି ଦୌଡ଼ିକି ଧାଇଁକି ସେଇଟା ଆଣି ହେବନି। ଆଉ ବାପା ହାରିଆ ଆକ୍ଚୁଆଲି ସମସ୍ତେ କମେଣ୍ଟ କରିବେ ମୁଁ ଜାଣିଛି, ବାପା ବୋଉଙ୍କୁ ଖୋଜିବେ, କିନ୍ତୁ ହେଉଛି ବଡ଼ ବାପା ବଡ଼ ବୋଉ ଶୋଇଛନ୍ତି, ସାନ ବାପା ସାନ ବୋଉ ଶୋଇଛନ୍ତି, ଆଉ ମଝି ବାପା ସମସ୍ତେ ମାନେ ତିନି ଜଣ ହିଁ ଶୋଇପଡ଼ିଛନ୍ତି। ମୋତେ ଲାଗୁନି ସେମାନେ ଉଠିଲା ଭଳିଆ। ବାକି ମାନେ ଶୀତ ଦିନ ନା, ବହୁତ ସାରା କାମ ରହୁଛି ସେମାନଙ୍କର, ସକାଳୁ ଉଠୁଛନ୍ତି ବହୁତ ଜଲ୍ଦି।
ବହୁତ ସାରା କାମ ନା।
ତ ଆମ ଖୁସି ପାଇଁ ସେମାନଙ୍କୁ ଆମେ ଡାକିବୁ, କାହିଁକିନା ନ ଡାକିଲେ ଭଲ ଲାଗିବନି ଟିକେ, ସେମାନେ ଜଏନ୍ ହେଲେ ହିଁ ଆମକୁ ଭଲ ଲାଗିବ। ବାକି ଟ୍ରାଏ କରିବା କେଉଁମାନେ ଉଠୁଛନ୍ତି କେଉଁମାନେ ନାହାନ୍ତି।
ଜାଣିଛନ୍ତି ଶୀତ ଦିନ କେତେ ଇଏ। ଆଉ ଜେଜେମା ତ ଟୋଟାଲି ଉଠିବନି, ଶୀତ ଏତେ ଲାଗୁଛି ଆଜି। ମାନେ ସବୁଦିନ ଏତେ ଲାଗେନି, କିନ୍ତୁ ଆଜି ବହୁତ ଶୀତ ଲାଗୁଛି ସେଥିପାଇଁ କି। ତ ଏବେ କେକ୍ ଫେକ୍ ଆଣିକି ରେଡ଼ି କର ବବୁଲୁ, ରେଡ଼ି କର। ଆଉ ଡାକିବା ପରେ କିଏ ଉଠୁଛନ୍ତି କିଏ ନାହିଁ। ଆଉ ନନା ଆକ୍ଚୁଆଲି ଆସିଥିଲା, ଜଏନ୍ କରିକି ଆମ ସାଙ୍ଗେ ଯାଇଛି, ସିଏ ଯାଇକି ଶୋଇଛି। ତାକୁ ଡାକିବା, ନ ଆସିଲେ ତାକୁ ଘୋଷାଡ଼ିକି ଆମେ ଆଣିପାରିବୁ, କିନ୍ତୁ ବାପା ବୋଉ ଶୋଇଛନ୍ତି, ତାଙ୍କୁ ଜବରଦସ୍ତି ଆମେ ଆଣିପାରିବୁ ନା। ଆଉ ନା ମୋ ନନା ତୁ ପାଣି ଢାଳିଦେବୁ ଆଉ ମନେ ମନେ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ଟାଇମ୍ ବାକି, ଆପଣମାନେ ୱେଟ୍ କରିବେ। ଚାଲ ଚାଲ, ଫାଇନାଲି ଆମେ ନେଇ ଆସିଲୁ କେକ୍। କୁଲୁ ଖୋଲିଲି, ଦେଖିବା କେମିତି ହେଇଛି ଆଜି। ଏବେ ତାକୁ ଖୋଲିଦେବା ନା, ଟିକେ ଖୋଲିଦିଅ ଆରାମସେ।
Looking so beautiful.
Celebration ପାଇଁ ଆଉ କେହି ଉଠିଲେନି ବାପା ହେରିକା, କେବଳ ବାପା ବୋଉକୁ ଆମେ ଡାକି ଡାକି ଆଣିଛୁ, କେବଳ ଡୋରଟା ଲକ୍ ନଥିଲା ବୋଲି। ଆଉ କଣ କହିବେ ବାପା ସମସ୍ତଙ୍କୁ?
ସମସ୍ତଙ୍କୁ ଖୁସିର ବାର୍ତ୍ତା ଦେଉଛି, 2025 ମସିହା ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ
Happy New Year.
ଆମେ ଏବେ ଖାଲି ୱେଟ୍ କରୁଛୁ।
10 ସେକେଣ୍ଡ।
ଠିକ ଖାଲି 12ଟା ହେଲେ ଆମର ସବୁ
ଧର ଧର, ଛୁରୀ ଧର, ଛୁରୀ ଧର, ଛୁରୀ ଧର।
ଧରି ଧର।
5, 4, 3,
ରୁହ। ଏଇ।
Happy New Year! ଇ ଭଗବାନ, ମଲା। ଏବେ ଦେଖ, ଗୋଟେ ଆଡୁ ବାହାରିବ। ତମେ ଯୋଉଗୁଡାକ ଦେଖିଛ, ଆମେ ତ ହାତରୁ ବାହାରିବ। Happy New Year!
Happy New Year!
Yes.
ଶୁଭକାମନା ସମସ୍ତଙ୍କୁ।
2025.
Finally 25.
The most dangerous year for me.
ଇଏ ଧ ସେପଟରୁ ଗୋଟେ।
ତମେ ଦେଇଦେଲନି, ମୁଁ ଖାଇନି।
ନିଆ। ସେପଟରେ ବୋଉ ଖ। ପିସି। ମୂଳରୁ ରିଙ୍ଗିଂ କଲିଂ ହଉଛି, ରିଙ୍ଗିଂ ନାହିଁ। ଯାଅ, ତମେ ଯାଅ, ନର୍ମାଲରେ କଲ୍ କର। ରୁହ ଟିକେ, ଫୋନଟା ପାଖକୁ ଭିଡ଼ିଓ। ଆଜି ଆକ୍ଚୁଆଲି ଆଲୋକ ଭାଇଙ୍କର ଜନ୍ମଦିନ, ତ ସେଥିପାଇଁ କି ଆମେ ପଳେଇ ଆସିଲୁ ୱିଶ୍ କରିବା ପାଇଁ। Cake. Happy birthday to you, happy birthday to you, happy birthday dear ଜିଜୁ, happy birthday to you, may God bless you, may God bless you, may God bless you, bless you, may God bless you.
From your ଶାଳୀ.
Happy birthday. ମାନେ ଆମେ ଏତେ ପ୍ୟାର ସେ ତୁମକୁ ହାପି ବର୍ଥଡେ ୱିଶ କଲୁ, ତମେ ଲାଷ୍ଟ ସୁଖା thank you କହୁଛ।
ତମ ପାଇଁ ଆମେ ଏଠି କେକ୍ କାଟୁଛୁ।
ଭିଡ଼ିଓ କଲ୍ କର, କେକ୍ କଟା ହଉ ତମ ପାଇଁ, ଜାଣିପାରୁନ। କଣ କହିବୁ?
କଣ କହିବି? ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ।
ଆଉ ସମସ୍ତଙ୍କୁ?
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଗୁଲୁ?
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆମେ କେକ୍ ଖାଉଛୁ, ଆପଣ ମାନେ ବି ଏଠି କେକ୍ ଖାଆନ୍ତୁ।
ଶାନ୍ତିରେ ରୁହନ୍ତୁ।
ଲିପା, ତୁ କଣ କହିବୁ କହ।
ବାକି 2024 କୁ ଭୁଲିବେନି।
ସମସ୍ତଙ୍କର ହାପି ନ୍ୟୁ ଇୟର। 2025ଟା ସମସ୍ତଙ୍କର ଭଲରେ କଟୁ।
ନା, 2024 ସମସ୍ତଙ୍କର କିଛି କିଛି ଭଲ ହେଇଥାଏ, କାହିଁକିନା କିଛି କିଛି ଖରାପ ହେଇଥାଏ। କାହିଁକିନା କୋଉ ଇଏରେ କ'ଣ ହବ ସେମିତି କେହି ବି ଜାଣିନଥାନ୍ତି। କ୍ରିସ୍, କ'ଣ କହିବୁ ସମସ୍ତଙ୍କୁ? ଯେତିକି କୁନି କୁନି ଭାଇ ଭଉଣୀମାନେ ଦେଖୁଛନ୍ତି, କ'ଣ କହିବୁ?
ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଓକେ, ଆମ କ୍ରିସ୍ କହିଦେଲା ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଦେଖିଲେ ଆମର ଏଇ ଛୋଟ ସେଲିବ୍ରେସନ୍, ଧୀରେ ଧୀରେ ଆମର ଯେହେତୁ ମେମ୍ବର କମି କମି ଯାଉଛନ୍ତି, ତ ଡିଷ୍ଟାନ୍ସ ସେତିକି ହେଇଯାଉଛି। ଆଉ ଏମିତିରେ ବାପା ହେରିକା କେହି ଉଠିଲେନି, ବୋଉ ସମସ୍ତେ ଶୋଇଯାଇଛନ୍ତି, ଆମେ ଜବରଦସ୍ତି ଏତିକି ଡାକିକି ଆଣି କରୁଛୁ। ତ ଚାଲନ୍ତୁ, ତ ଆଜିର ଏଇ ଛୋଟ ସେଲିବ୍ରେସନ୍ ଆପଣମାନଙ୍କୁ କିପରି ଲାଗିଲା କହିବେ। ଆଉ ଭଲ ଲାଗିଲେ କ'ଣ କରିବେ? ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି।
ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ଆଉ ନୂଆ ବର୍ଷ ଆମେ ଚାହୁଁଛୁ କୌଣସି ବି କିଛି ବି ସେମିତି କମେଣ୍ଟ ଆସୁ, ବହୁତ ସାରା ଭଲ ପାଇବା ଆମ ପାଇଁକି ଆସୁ। ଆଉ ଆପଣମାନେ ବି ସବୁବେଳେ ଭଲ ଥାନ୍ତୁ, ଆମେ ବି ଭଲରେ ଅଛୁ। ଆଉ ସେ ଯେଉଁ ପ୍ୟାରଟା ଦେଉଛନ୍ତି, ସେଇଟା ସବୁବେଳେ ପାଇଁ ଦେଉଥାନ୍ତୁ। ତ ଚାଲନ୍ତୁ, ଦେଖା ପୁଣି କାଲି ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓରେ, ଆଉ ସେଇଟା ପୁଣି ଫିଷ୍ଟ, କାହିଁକିନା ଯେହେତୁ ନ୍ୟୁ ଇୟର୍, ତ ଫାର୍ଷ୍ଟ ଡେ ଆଉ ଭୋଜି ଟିକେ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ତ ଆଜି ଆମେ ଏତିକି ରହିଲୁ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।